ମନ୍ତ୍ରୀ ଥିବାବେଳେ ଯେଉଁ ମାଟିରେ କେବେ ପାଦ ପଡ଼ିନଥିଲା, ସେଠି ନେତା ପାଳିଲେ ଜନ୍ମଦିନ। ନଗଡ଼ାର ପାହାଡ଼ି ଇଲାକାରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ପାଳିଛନ୍ତି 77ତମ ଜନ୍ମଦିନ। ଅପପୁଷ୍ଟିର ଶିକାର ନଗଡ଼ାବାସୀଙ୍କୁ ନେତା କମ୍ବଳ ବାଣ୍ଟିଛନ୍ତି, ମିଠା କଥା ବି କହିଛନ୍ତି। ଏଥିସହ ପୁଣି ଥରେ ଆରମ୍ଭ ହୋଇଛି ନଗଡ଼ାକୁ ନେଇ ରାଜନୀତି।
ସ୍ୱାଗତ କରିବା ଏବଂ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଶତାୟୁ ହୁଅନ୍ତୁ।
ନଗଡ଼ାରେ ଘଡ଼େଇ ପାଳିଲେ ଜନ୍ମଦିନ, କମ୍ବଳ ବାଣ୍ଟିଲେ, ମିଠା କଥା କହିଲେ।
ମୁଁ ଭାବେ ସୁକିନ୍ଦା
ଯେଉଁ ଅଞ୍ଚଳରୁ ଲୋକମାନଙ୍କର ଭୋଟ ପାଇ ବିଧାନସଭାକୁ ଆସି ସର୍ବାଧିକ ସମୟ ଧରି ଅର୍ଥମନ୍ତ୍ରୀ ରହିଲେ, ସେହି ଇଲାକାର ବିକାଶ କ'ଣ ହୋଇଥିଲା ତାକୁ ସାରା ଦୁନିଆ ଦେଖିଲା। ଆଉ ଏବେ ସରକାର ରାସ୍ତା କରି ବିକାଶ ପହଞ୍ଚାଇବା ପରେ ପ୍ରଫୁଲ୍ଲ ଘଡ଼େଇ ନଗଡ଼ାରେ ପାଳିଛନ୍ତି ଜନ୍ମଦିନ।
ନିଜର 77ତମ ଜନ୍ମଦିନକୁ ପାଳନ କରିବାକୁ ନଗଡ଼ା ଯାଇଥିଲେ ଘଡ଼େଇ, ଯେଉଁ ଇଲାକାକୁ ନିଜେ ବିଧାୟକ ଥିବାବେଳେ ଦିନଟିଏ ବି ଯାଇପାରିନଥିଲେ। ଏତେ ଦିନ ଧରି ନା ନଗଡ଼ାକୁ ରାସ୍ତା ଥିଲା, ନା ସରକାର ପହଞ୍ଚି ପାରିଥିଲେ, ନା ଘଡ଼େଇ ପାହାଡ଼ିଆ ରାସ୍ତା ଦେଇ ନଗଡ଼ାରେ ପହଞ୍ଚି ପାରିଥିଲେ।
ପାହାଡ଼ ଉପରେ ରହୁଥିବା ମଣିଷଙ୍କ ପାଇଁ ରାସ୍ତା ହେବା ପରେ ଘଡ଼େଇ ନିଜ ଜନ୍ମଦିନ ପାଳିଥିଲେ ନଗଡ଼ାବାସୀଙ୍କ ସହ।
76 ବର୍ଷ ମୋର ପୁରି ଯାଇଛି, 77 ବର୍ଷରେ ପହଞ୍ଚିଛି। ଏଥର ମୁଁ ଠିକ୍ କରିଥିଲି ଯେ ସୁକିନ୍ଦାର ସବୁଠୁ ଅନୁନ୍ନତ ଅଞ୍ଚଳ ଯାହା କୁହାଯାଉଥିଲା ନଗଡ଼ା ଅଞ୍ଚଳ, ସେଇ ଲୋକମାନଙ୍କ ସାଙ୍ଗରେ ଆଜି ମୋ ଜନ୍ମଦିନ କଟେଇବା ପାଇଁ ସ୍ଥିର କରିଥିଲି। ଆଜି ତାଙ୍କ ସାଙ୍ଗରେ ସବୁ ମିଶୁଛି, ତାଙ୍କ ସୁଖ ଦୁଃଖ ବୁଝୁଛି, କ'ଣ ସବୁ ହେଇଛି, କ'ଣ ହେବା ଦରକାର। ତେଣୁ ଆଜି ଲୋକମାନଙ୍କ ସଦା ସ୍ନେହ ଯେପରି ଭାବରେ ସବୁ ଦେଖୁଛି, ମୁଁ ଆଧାରୀ ସେମାନଙ୍କ ପାଖରେ।
ଘଡ଼େଇଙ୍କୁ 76 ବର୍ଷ ପୁରିଲା। ନଗଡ଼ାରେ ଜନ୍ମଦିନ ପାଳିବା ଓ କମ୍ବଳ ବାଣ୍ଟିବା ବେଳେ ନେତାଙ୍କ ସ୍ପର୍ଶରେ ପୁଣି ରାଜନୀତି ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲ ଘଡ଼େଇ ଏତେ ଦିନ ଥିଲେ କେଉଁଠି? ନଗଡ଼ା ମାଟିରେ ଜନ୍ମଦିନ ପାଳିବାକୁ ଘଡ଼େଇଙ୍କୁ ଏତେ ବର୍ଷ କାହିଁକି ଲାଗିଲା?
ଅପପୁଷ୍ଟିର ଶିକାର ହୋଇ ନଗଡ଼ାରେ ଶିଶୁ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସରକାର ମିଶନ ମୋଡ୍ରେ କାମ କରି ନଗଡ଼ାକୁ ରାସ୍ତା କଲେ, ଆବଶ୍ୟକୀୟ ସୁବିଧା ବି ପହଞ୍ଚାଇଲେ। ଆଉ ଏହି ରାସ୍ତା ଦେଇ ନଗଡ଼ାରେ ପହଞ୍ଚି ଘଡ଼େଇ ପାଳିଲେ ଜନ୍ମଦିନ।
ମିଡିଆର ହୋହାଲ୍ଲା ଆଉ ଚାପ ପରେ ନଗଡ଼ାର ଅବସ୍ଥା ସୁଧୁରିଛି। ଆଉ ଜନ୍ମଦିନର ଉତ୍ସବ ପାଳିବାକୁ ଏବଂ ନଗଡ଼ାବାସୀଙ୍କୁ ସ୍ନେହ ଦେବାକୁ ଘଡ଼େଇ ପହଞ୍ଚିବା ପୁଣି ରାଜନୀତିକୁ କ୍ରିୟାଶୀଳ କରିଛି।
ତେଣୁ ହେ ବନ୍ଧୁଗଣ, ଏଠି ଅଧିକ କଥା କହିବାକୁ ଚାହେଁନି। ସୁକିନ୍ଦା ଆହୁରି ଉନ୍ନତ ହଉ।
ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।